ଜାନୁଆରୀ ମାସରେ ଆପଣ ଉନ୍ନତ କିସମ ଲଗେଇ ପାରିଲେ ବୋଲି ଆପଣ ମାର୍କେଟରୁ ପଛେଇ ଯାଇଛନ୍ତି ବୋଲି ଭାବୁଛନ୍ତି କି? ତେବେ ଆପଣ ଠିକ ଜାଗାକୁ ଆସିଛନ୍ତି। ଆମେ ଆଜି ଆଲୋଚନା କରିବା ଏମିତି 5ଟି ପରିବା ବିଷୟରେ, ଯାହା ଯଦି ଆପଣ ଏହି ଫେବୃଆରୀ ମାସରେ ଲଗେଇଦେବେ, ତେବେ ଆପଣଙ୍କୁ ଏହି ପରିବା ଟଙ୍କାର ପ୍ରିଣ୍ଟିଂ ମେସିନ ପରି କାମ କରିବ। ତେବେ ଏହି ପରିବା ଗୁଡ଼ିକ ଯଦି ଫେବୃଆରୀ ମାସରେ ଲଗାନ୍ତି, ତେବେ ଏଗୁଡ଼ିକ ଭଲ ଲାଭ ଦେବା ସହିତ ଆପଣଙ୍କୁ ଭଲ ରୋଜଗାର ମଧ୍ୟ ପ୍ରଦାନ କରିବ। ଯଦି କହିବାକୁ ଯିବା, ଖରାଟିଆ ପରିବା ଫସଲ ପାଇଁ ଏହି ସମୟ ବହୁତ ହି ଉପଯୁକ୍ତ ଅଟେ, କାରଣ ସକାଳ ସମୟରେ ପର୍ଯ୍ୟାପ୍ତ ସୂର୍ଯ୍ୟ କିରଣ ମିଳିଥାଏ ଏବଂ ରାତି ସମୟରେ ଆପଣଙ୍କୁ ଥଣ୍ଡା ମଧ୍ୟ ମିଳିଥାଏ, ଯାହାଦ୍ୱାରା ଗଛ ପାଇଁ ଏକ ଉପଯୁକ୍ତ ଜଳବାୟୁ ସୃଷ୍ଟି ହୋଇଥାଏ। ତେଣୁ ତାହେଲେ ଆପଣ ଫେବୃଆରୀ ମାସରେ କେଉଁ ପନିପରିବା ଲଗେଇବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ଲାଭ ମିଳିବ ଏବଂ ତା ସହିତ ଏକ କେମିତି କଲେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ମିଳିବ? ତେବେ ମୁଁ ଆପଣଙ୍କୁ ଏମିତି ଏକ ବୋନସ୍ ଟିପ୍ ସହିତ ଗୋଟେ ବୋନସ୍ ଫସଲ ବିଷୟରେ କହିବି, ଯାହା ଆପଣଙ୍କୁ ଅଧିକରୁ ଅଧିକ ଅମଳ ଦେବାରେ ବହୁତ ସାହାଯ୍ୟ କରିବ। ତେଣୁ ଡେରି ନ କରି ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତିୟାନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ପ୍ରଥମ ଥର କରି ଯଦି ଚ୍ୟାନେଲକୁ ଆସନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଯଦି ପସନ୍ଦ କରୁଛନ୍ତି, ଲାଇକ୍ କରିବା ଜମା ଭୁଲନ୍ତୁ ନାହିଁ। ତେବେ ପ୍ରଥମ ପରିବା ହେଉଛି ଟମାଟୋ ଚାଷ। ତେବେ ଏହି ଟମାଟୋକୁ ବର୍ଷ ସାରା ତ ଚାଷ କରାଯାଏ, କିନ୍ତୁ ଖରାଟିଆ ଟମାଟୋ ଚାଷର ମାର୍କେଟରେ ସବୁଠୁ ଅଧିକ ଡିମାଣ୍ଡ ଥାଏ। ଯଦି ଆପଣ ଏଇ ଫେବୃଆରୀ ମାସରେ ଟମାଟୋ ଲଗାଇବାକୁ ଯାଉଛନ୍ତି, ତେବେ ଆପଣ ତ ଜାଣିଥିବେ ଏହି ଟମାଟୋ ଆପଣ ଟୋଟାଲ ଗ୍ରୀଷ୍ମ ଋତୁ ଯାକ ରହିବା ପାଇଁ ପଡିବ। ତେଣୁ ଆପଣ ଏମିତି ଭେରାଇଟି ବାଛିବେ ଯାହା ଆପଣଙ୍କୁ ହିଟ୍ ଟଲରେନ୍ସ କରିବାର କ୍ୟାପାସିଟି ଥିବ, ତା ମାନେ ଉତ୍ତାପ ସହନଶୀଳ ଥିବାର କ୍ଷମତା ଥିବ। ତେବେ ସେହିପରି ଆପଣ ଲାଇନ ଟୁ ଲାଇନ ଆପଣ 4ରୁ 5 ଫୁଟ ଦୂରତା ରଖିବା ଜାଗାରେ ଆପଣ ଗଛ ଟୁ ଗଛ 1.5 ଫୁଟ ଯାଏ ଆପଣ ଦୂରତା ରଖିବା ଉଚିତ। ଏହି ଟମାଟୋ ଚାଷରେ ଆପଣ ଝାଉଁଳ ରୋଗ, ପତ୍ରମୋଚା ରୋଗ, ଧଳା ମାଛି ସହିତ ଫଳ ମାଛି ବହୁତ ସାଧାରଣତଃ ଭାବେ ଦେଖାଯାଇଥାଏ ଏବଂ ଏହି ଫସଲରେ ଆପଣଙ୍କୁ ସପୋର୍ଟ ଦେବା ଲାଗି ଆପଣ ବାଉଁଶକୁ ମଧ୍ୟ ବ୍ୟବହାର କରିବେ, ଯାହାଦ୍ୱାରା ଏହାକୁ ଅମଳ କରିବାରେ ବହୁତ ସହଜ ମଧ୍ୟ ହେଇଥାଏ। ତେବେ ଦ୍ୱିତୀୟ ସ୍ଥାନରେ ଅଛି ଭେଣ୍ଡି ଚାଷ। ତେବେ ଆପଣ ଜାଣିଥିବେ, ଏଇ ମାସରେ ଯଦି ଆପଣ ଭେଣ୍ଡି ଲଗେଇବାକୁ ଯାଉଛନ୍ତି, ତେବେ ଏହାର ଅଙ୍କୁରଣ ସୃଷ୍ଟି ହେବାରେ ଟିକେ ପ୍ରୋବ୍ଲେମ ଆସିପାରେ। ତେବେ ତା ସହିତ ଏହା ଅମଳ ହେବାକୁ 45ରୁ 50 ଦିନ ମଧ୍ୟରେ ସମୟ ଲାଗିଥାଏ ଏବଂ ଏହା ସହିତ ଏହାର ପତ୍ର ମୋଚା ରୋଗ, ସାହେବୀ ରୋଗ ବୋଲି ମଧ୍ୟ ରୋଗ ଏଥିରେ ସାଧାରଣତଃ ଭାବେ ଦେଖାଯାଇଥାଏ। ତେବେ ଏହି ଶୀତ ଦିନରେ ସାଧାରଣତଃ ଭାବେ ଭେଣ୍ଡି ଗଛରେ ଠିକ ସେ ଭଲ ବୃଦ୍ଧି ନ ହେବାର ସମସ୍ୟା ଦେଖାଯାଇଥାଏ। ତେଣୁ ଏହି ଲାଗି ଆପଣ ସିୱିଡ୍ ଏକ୍ସଟ୍ରାକ୍ଟ ସହିତ ସଲଫରକୁ ନିଶ୍ଚିତ ଭାବେ ଦିଅନ୍ତୁ। ତେବେ ଗ୍ରାନୁଲାର ଫର୍ମରେ ଆସିଥିବା ସିୱିଡ୍ ଏକ୍ସଟ୍ରାକ୍ଟକୁ ଆପଣ ମାଟିରେ ପ୍ରୟୋଗ କରିବାକୁ ଉଚିତ। ଯଦି ମାତ୍ରା ବିଷୟରେ କହିବାକୁ ଯିବା, ତେବେ 4 କେଜି ପ୍ରତି ଏକର ହିସାବରେ ଆପଣ ବ୍ୟବହାର କରିବେ ଏବଂ ମଝି ମଝିରେ ଆପଣ ଏହାର ବୃଦ୍ଧିକୁ ଚେକ୍ କରନ୍ତୁ ଏବଂ ତା ସହିତ ମିଶି ମଝି ମଝିରେ ଆପଣ ସଲଫର ମଧ୍ୟ ବ୍ୟବହାର କରନ୍ତୁ। ତେବେ ଏହି ସମୟରେ, ମାନେ ଫେବୃଆରୀ ମାସରେ ଯଦି ଆପଣ ଏହି ଭେଣ୍ଡିକୁ ଲଗାଇବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଅମଳ ହେବା ସମୟରେ ମାର୍କେଟରେ ଏହାର ଦର 30ରୁ 40 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତେଣୁ ଭଲେ ହିଁ ଆପଣଙ୍କୁ ବର୍ଷ ସାରା ଏହା ଚାଷ କରନ୍ତି, କିନ୍ତୁ ଏହି ସମୟରେ ଲଗେଇଥିବା ଭେଣ୍ଡିକୁ ଆପଣ ମାର୍କେଟରେ ସବୁଠାରୁ ଅଧିକ ଦର ମିଳିପାରିଥାଏ। ତେବେ ତୃତୀୟ ସ୍ଥାନରେ ଆସିଥିବା ପରିବା ହେଉଛି କାକୁଡି ଚାଷ, ଯାହା ଆପଣଙ୍କୁ 45 ଦିନରୁ 50 ଦିନ ମଧ୍ୟରେ ଅମଳ ହେଇଯାଇଥାଏ। ଆଜ୍ଞା ହଁ ଚାଷୀ ଭାଇ, ଯେଉଁମାନେ ଏହି ସମୟରେ କାକୁଡି ଚାଷ ଲଗାନ୍ତି, ତେବେ ମାର୍କେଟରେ ସବୁଠାରୁ ଭଲ ଦର ଆପଣ ପାଇପାରନ୍ତି, କାରଣ ଏହି ସମୟରେ ମାର୍କେଟରେ ସବୁଠାରୁ ଅଧିକ ଚାହିଦା ଥାଏ। ତେବେ ଆପଣଙ୍କୁ ଏହାକୁ ପାରମ୍ପରିକ ପଦ୍ଧତି କିମ୍ବା ଆପଣ ଟ୍ରେଲିସ୍ ମେଥଡ, ତା ମାନେ ଆଧୁନିକ ମେଥଡ, ଯୋଉଥିରେ ଆପଣ କାଠ କିମ୍ବା ଜାଲି ଦେଇକି ଏହାକୁ ସପୋର୍ଟ ପ୍ରଦାନ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଅଧିକରୁ ଅଧିକ ଅମଳ ଦେବାରେ ସାହାଯ୍ୟ କରିଥାଏ। ଯଦି ଧରନ୍ତୁ ଆପଣ ଟ୍ରେଲିସ୍ ମେଥଡ ଦେଇକି ଜାଲି ଦେଇକି କରୁଛନ୍ତି, ତେବେ ଆପଣ ଅମଳ କରିବା ବହୁତ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣଙ୍କୁ ଲେବର ଖର୍ଚ୍ଚ ମଧ୍ୟ କମିଥାଏ। ଏବଂ ସେହିପରି ଯଦି ଆପଣ ମଲଚିଂ ପେପର ଲଗାଉଛନ୍ତି, ତେବେ ଆପଣ ଘାସର ସମସ୍ୟା ମଧ୍ୟ କମ ଦେଖିବାକୁ ମିଳିଥାଏ। ତେବେ ଯଦି ଭେରାଇଟି ବିଷୟରେ କଥା ହଉଯିବା, ତେବେ ଆପଣ ଲୋକାଲ ମାର୍କେଟରେ ଯାହାର ସବୁଠୁ ଅଧିକ ଡିମାଣ୍ଡ କିମ୍ବା ଚାହିଦା ଅଛି, ସେଇ ଭେରାଇଟି ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ତେବେ କାକୁଡି କରୁଥିବା ଜାଗାରେ ଯଦି ଆପଣ ଚେର ଯାଉଥିବା ସ୍ଥାନରେ କିଛି ଚଟାଣ ଆସିଗଲା କିମ୍ବା ଆଖପାଖରେ କିଛି ଯଦି କଲରା ଚାଷ କରାଯାଇଥାଏ, ତେବେ ଆପଣ କାକୁଡି ପିତା ହେବାର ସମସ୍ୟା ଥାଏ। ତେଣୁ ଆପଣ ଏହି ସବୁ ଦିଗକୁ ଆଖିରେ ଦୃଶ୍ୟ ରଖି ଟିକେ ସତର୍କତା ଅବଲମ୍ବନ କରିବେ। ତେବେ ପରବର୍ତ୍ତୀ ଫସଲ ହେଉଛି ବାଇଗଣ ଚାଷ। ଯଦି ଏହି ସମୟରେ ଆପଣ ବାଇଗଣ ଚାଷ କରନ୍ତି, ତେବେ ଆପଣଙ୍କୁ ହାରାହାରି ଦର ତ ମିଳିଯାଇପାରେ, କିନ୍ତୁ ବାଇଗଣ ଚାଷ ଏକ ଦୀର୍ଘକାଳୀନ ଚାଷ ଅଟେ, ଯାହା ଆପଣଙ୍କୁ ଏକ ଦୀର୍ଘକାଳୀନ ପାଇଁ ରୋଜଗାର ଦେବାର କ୍ଷମତା ବାଇଗଣ ପାଖେ ଥାଏ। ତେଣୁ ଆପଣ ବାଇଗଣ ଚାଷ କରିପାରିବେ। ତେବେ ଆପଣଙ୍କ ମାର୍କେଟରେ ଯେଉଁ ପ୍ରକାର ବାଇଗଣର କଲର ଏବଂ ସାଇଜ ଦେଖି ଆପଣ ଡିମାଣ୍ଡ ରହୁଛି, ସେଇ ଅନୁଯାୟୀ ଆପଣ ଭେରାଇଟି ବାଛନ୍ତୁ। ଏବଂ ଯଦି ଆପଣ ଏହି ସମୟରେ ବାଇଗଣ ଚାଷ କରିବାକୁ ଯାଉଛନ୍ତି, ବାଇଗଣ କାଣ୍ଡ ବିନ୍ଧା ଏବଂ ଫଳ ବିନ୍ଧା ପକ୍ଷର ସାଧାରଣତଃ ଭାବେ ଏହାର ପ୍ରକୋପ ଦେଖାଯାଇଥାଏ। ତେବେ ପରବର୍ତ୍ତୀ ଫସଲ ହେଉଛି କଲରା ଚାଷ। ତେବେ ଯଦି କଲରା ଚାଷ ବିଷୟରେ କହିବାକୁ ଯିବା, ଯଦି ଏହି ସମୟରେ ଆପଣ କଲରା ଚାଷ କରନ୍ତି, ତେବେ ଏକ ଦୀର୍ଘକାଳୀନ ସମୟ ପାଇଁ ଏହା ଏକ ଟଙ୍କା ରୋଜଗାରୀ ଯନ୍ତ୍ର ଅଟେ। ତେବେ ଆପଣଙ୍କୁ ଏହାକୁ ସାଧାରଣ ପଦ୍ଧତି ମଧ୍ୟ ଏହି ସମୟରେ ଚାଷ କରିପାରିବେ। ଯଦି ଆପଣ ଏହି ସମୟରେ ଚାଷ କରନ୍ତି, ତେବେ ଆମ ଅମଳ ହେବା ସମୟରେ ଏହାକୁ 35ରୁ 40 ଟଙ୍କା ପର୍ଯ୍ୟନ୍ତ ମାର୍କେଟରେ ଆପଣଙ୍କୁ ଦର ମିଳିପାରିଥାଏ। ତେବେ ଏହି କଲରା ଚାଷ ଆପଣଙ୍କୁ ମାର୍କେଟ ଦରରେ ଆପଣଙ୍କୁ ନିରାଶ ବିଲକୁଲ କରିବ ନାହିଁ। ଏବଂ ଯଦି ଭେରାଇଟି ବିଷୟରେ କହିବାକୁ ଯିବା, ତେବେ ଆପଣଙ୍କ ଲୋକାଲ ମାର୍କେଟରେ ଯାହା ସବୁଠାରୁ ଅଧିକ ଚାହିଦା ଅଛି, ସେଇ ଅନୁଯାୟୀ ଆପଣ ଭେରାଇଟି ବାଛନ୍ତୁ। ତେବେ ଯଦି ଉପଯୁକ୍ତ ସାର ଏବଂ ଠିକ ଔଷଧ ଆପଣ ଠିକ ସମୟରେ, ଠିକ ଭାବେ ଆଉ ଠିକ ପରିମାଣରେ ଯଦି ବ୍ୟବହାର କରିପାରିବେ, ତେବେ ଆପଣ ବହୁତ ଭଲ ଲାଭ ପାଇପାରିବେ। ତେବେ ଏବେ ଆସିବେ ସେହି ବୋନସ୍ ଫସଲ ବିଷୟରେ, ତା ହେଉଛି ଧନିଆ। ଏହା ଆପଣଙ୍କ କ୍ଷେତ ସହିତ, କିଚେନ ଗାର୍ଡେନ ସହିତ ନିଜ ଛାତ ଉପରେ ମଧ୍ୟ ଲଗେଇ ପାରିବେ। ଏବଂ ସବୁଠାରୁ ଭଲ କଥା, ଯଦି ଲଗେଇବାର 15ରୁ 20 ଦିନ ଭିତରେ ଏହାର ପ୍ରଥମ ଅମଳ ଆପଣ ପାଇପାରିବେ ଏବଂ 6ରୁ 12 ଦିନ ଅନ୍ତର ମଧ୍ୟରେ ଏହାକୁ ଆପଣ ଅମଳ ଉପରେ ଅମଳ ପାଇପାରିବେ। ଏବଂ ଏହି ସମୟରେ ଆପଣ ଧନିଆ ଆପଣଙ୍କୁ ଭଲ ମାର୍କେଟର ଡିମାଣ୍ଡ ସହିତ ବହୁତ ଭଲ ଦର ମଧ୍ୟ ଦେଇଥାଏ।
ତେବେ ଏବେ ଆସିବା ସେହି ବୋନସ୍ ଟିପ୍ ବିଷୟରେ, ଯାହା ଆପଣଙ୍କୁ ମୁଁ ଆରମ୍ଭରୁ କହୁଥିଲି। ତେବେ ଯଦି ଆପଣ ଫେବୃଆରୀ ମାସରେ କିମ୍ବା ସାଧାରଣତଃ ଶୀତ ଦିନରେ ଆପଣ କୌଣସି ପରିବା ଲଗାନ୍ତି, ତେବେ ଏଥିରେ ଜର୍ମିନେସନରେ ସମସ୍ୟା, ତା ମାନେ ବିହନ ଅଙ୍କୁରଣ ହେବାରେ ସମସ୍ୟା ଏବଂ କମ୍ ବୃଦ୍ଧି ହେବାର ସମସ୍ୟା ସାଧାରଣତଃ ଭାବେ ଦେଖାଯାଇଥାଏ। ତେବେ ମୁଁ ଏମିତି ଏକ ସ୍ପେଶାଲ ପ୍ରଡକ୍ଟ ବିଷୟରେ କହିବାକୁ ଯାଉଛି, ଯାହା ଆପଣ ଏଇ ସବୁ ସମସ୍ୟାର ସମାଧାନ ଦେବା ସହିତ ଆପଣଙ୍କ ଅମଳକୁ ମଧ୍ୟ ବୃଦ୍ଧି କରିବାରେ ବହୁତ ସହାୟକ ହୋଇଥାଏ। ତେବେ ତାହା ହେଉଛି କାତ୍ୟାୟନୀ ପ୍ରୋଗ୍ରୋ, ଯେଉଁଥିରେ ଆପଣଙ୍କୁ ଜିବ୍ରେଲିକ୍ ଏସିଡ୍ 0.0001%ର ଥାଏ। ତେବେ ଯଦି ଏହାର ବ୍ୟବହାର ଦେଖିବାକୁ ଯିବା, ତେବେ 1 ମିଲିଲିଟର 1 କେଜି ପ୍ରତି ମଞ୍ଜିକୁ ଆପଣ ବ୍ୟବହାର କରିବେ, ଯାହାଦ୍ୱାରା ଆପଣଙ୍କୁ ଅଙ୍କୁରଣ କମ୍ ହେବା ସମସ୍ୟା, ତା ମାନେ ଜର୍ମିନେସନରେ ଦେଖାଯାଉଥିବା ସମସ୍ୟାକୁ ଆପଣ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ଏହା ଆପଣଙ୍କୁ ମଞ୍ଜି ଉପରେ ଥିବା ଲେୟରକୁ ଆପଣଙ୍କୁ ଏହାକୁ ସାଧାରଣତଃ ସ୍ମୁଥ କରିଦେଇଥାଏ, ଯାହାଦ୍ୱାରା ଆପଣ କ'ଣ ହୁଏ, ଗଛରେ ସହଜରେ ମଞ୍ଜିରୁ ଗଛ ବାହାରି ପାରିଥାଏ। ସରଳ ଭାଷାରେ କହିବାକୁ ଯିବି, ତେବେ ଯୋଉ ଜାଗାରେ ଆପଣ 30ରୁ 40% ଯାଏ ଆପଣଙ୍କୁ ମଞ୍ଜି ବାହାରୁଥିଲା, ସେଇ ଜାଗାରେ ଆପଣ 60ରୁ 70% ଯାଏ ଆପଣ ମଞ୍ଜି ବାହାରି ପାରେ। ତେବେ ସେହିପରି ଯଦି ଆପଣ ମଞ୍ଜି ବୁଣି ସାରିଛନ୍ତି, ତେବେ ସେଇ ଜାଗାରେ ଆପଣ ସଏଲ ଡ୍ରେଞ୍ଚିଂ ହିସାବରେ 500 ମିଲିଲିଟର ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ। ତେବେ ଗୋଟେ କଥା ଚାଷୀ ଭାଇମାନେ ମନେ ରଖନ୍ତୁ, ଲାଭ ଆପଣଙ୍କୁ ପନିପରିବାରୁ ନୁହଁ, ଲାଭ ଆପଣଙ୍କୁ ଠିକ ସମୟରୁ ଆସିଥାଏ। ତେବେ ଯଦି ଆପଣ ସଠିକ ସମୟରେ, ସଠିକ କିସମ ଏବଂ ସଠିକ ଟାଇପର ଆପଣ ଯଦି ପରିବା ଚାଷ କରନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଲାଭ ମିଳିପାରିଥାଏ। ତେବେ ସେହିପରି ଆପଣ ପ୍ରତିବର୍ଷ ବହୁତ ପରିଶ୍ରମ କଲା ପରେ ମଧ୍ୟ ଆପଣଙ୍କୁ ଲାଭ ମିଳିପାରୁନାହିଁ, ଠିକ ଦର ମିଳିପାରୁନାହିଁ, ତେବେ ତାହାର କାରଣ ହେଉଛି ସମୟ ହିଁ। ତେବେ ଚାଷୀ ଭାଇମାନେ, ଆପଣ ତ ଜାଣିଥିବେ, କେତେ ପରିବା ଗୁଡାକୁ ଆଗୁଆ ମାନେ ପ୍ରାରମ୍ଭିକ ଅବସ୍ଥାରେ ଯଦି ଆପଣ ଲଗେଇଦେବେ, ତେବେ ମାର୍କେଟରେ ବହୁତ ଭଲ ଦର ମିଳିଥାଏ। କାରଣ ଏହି ସମୟରେ ମାର୍କେଟରେ ଡିମାଣ୍ଡ ତ ବହୁତ ଅଧିକା ଥାଏ, କିନ୍ତୁ ଏହାର ସପ୍ଲାଏ ବହୁତ କମ୍ ଦେଖାଯାଇଥାଏ। ତେବେ ଚାଷୀ ଭାଇମାନେ, ଏହା ଥିଲା ସେଇ ମୁଖ୍ୟ ପରିବା ଯାହା ଆପଣ ଫେବୃଆରୀ ମାସରେ ଲଗେଇକି ବହୁତ ଭଲ ଲାଭ ମିଳିପାରିବେ। ଯଦି ଭିଡିଓକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଷୀ ଭାଇମାନେ, ଯଦି ଏବେ ଯେ ଆପଣଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ତାହା ପାଇଁ ଆପଣଙ୍କୁ ଧନ୍ୟବାଦ। ଏମିତି ତା ସହିତ ଏମିତି ଅଧିକ କୃଷି ସୂଚନା ଯାହା ଆପଣଙ୍କୁ ଇନଫର୍ମେଟିଭ ସହିତ ଅପଡେଟେଡ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦେଇଥିବା ଆମର ଇନଷ୍ଟାଗ୍ରାମ ଲିଙ୍କକୁ ଆପଣ କ୍ଲିକ୍ କରି ଆମକୁ ଇନଷ୍ଟାଗ୍ରାମରେ ଆପଣ ଜଏନ୍ କରିପାରିବେ ଏବଂ ଆମକୁ କମେଣ୍ଟରେ ଜଣାନ୍ତୁ ଆପଣ ଏଇ ନେକ୍ସଟ ଭିଡିଓ ଆପଣ କୋଉ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ।